ଆଜି ଆମେ ଜାଣିବା ରଜ ପର୍ବର ବୈଜ୍ଞାନିକ ଦୃଷ୍ଟିକୋଣ କ'ଣ ରହିଛି, ସେ ସମ୍ପର୍କରେ ତା'ର ମଧ୍ୟ ବର୍ଣ୍ଣନା ରହିଛି। ଆମର ଯେଉଁ ରଜ ପର୍ବ ଆମେ ପାଳନ କରାଯାଏ, ମାଟି ଏବଂ ମେଘର ମିଳନର ପର୍ବ ହେଉଛି ରଜ। ପ୍ରଥମ ବର୍ଷାର ଯେଉଁ ପହିଲି ସ୍ପର୍ଶ ପାଇ ମାଟି, ମାନେ ଯେଉଁ ପ୍ରଥମ ବର୍ଷା ବା ପ୍ରଥମ ବର୍ଷାର ପହିଲି ପରଶ ମାଟି ଛୁଇଁଲେ ଆର୍ଦ୍ର ହୋଇ ଉଠେ ପୃଥିବୀ। ସତେ ଯେମିତି ବହୁ ଦିନରୁ ପ୍ରତୀକ୍ଷିତ ଏଇ ଯେଉଁ ମାଟି ବର୍ଷାର ସ୍ପର୍ଶରେ ସେ ହୋଇ ଉଠେ ପରିପୂର୍ଣ୍ଣ ଏବଂ ଭୁରୁ ଭୁରୁ ଗନ୍ଧରେ ମହକି ଉଠେ ଧରାପୃଷ୍ଠ। ଏବଂ ତାପରେ ଏଇ ଯେଉଁ ଋତୁମତୀ ଧରାର ସଂକେତ ବହନ କରି ଶୃଙ୍ଗାରରେ ସଜେଇ ହୁଏ ଏଇ ଯେଉଁ ଧରିତ୍ରୀ ରାଣୀ। ଏବଂ ଶରୀର ପାଇଁ ବିଶ୍ରାମ ଆଉ ମନ ପାଇଁ ଆନନ୍ଦ ଏବଂ ଉଲ୍ଲାସର ପର୍ବ ଏଇ ଯେଉଁ ରଜରେ ଭୂଇଁରେ ଖାଲି ପାଦରେ ଚାଲିବା ମନା। ଏବଂ ସେଇଭଳି ଭାବରେ ଆମର ଅକ୍ଷୟ ତୃତୀୟାରେ ଯେଉଁ ଧାନ ଅନୁକୂଳ କରି ବା ଧାନ ଅନୁକୂଳ କରି ବସିଥିବା କୃଷକଙ୍କୁ ମଧ୍ୟ କର୍ଷଣ ମନା ଥାଏ। ତେଣୁ ଫସଲ ମାନେ ଫସଲ ଉତ୍ପାଦନ ଭଳି ଏ ଯେଉଁ ଗୁରୁତ୍ୱପୂର୍ଣ୍ଣ ଯେଉଁ କୃଷି ପର୍ବର ଆରମ୍ଭରୁ ଆମର ମାଟିକୁ ସମ୍ପୂର୍ଣ୍ଣ ଭାବରେ ବିଶ୍ରାମ ଦେବା ପାଇଁ ଏଇ ଯେଉଁ ପର୍ବର ପରିକଳ୍ପନା କରାଯାଇଛି। ଏହି ଅବସରରେ ପୁରପଲ୍ଲୀର ଯେଉଁ ଝିଅମାନେ, ଝିଅ ଭୁଆଶୁଣୀମାନେ, ସେମାନେ ନୂତନ ପୋଷାକ ପରିଧାନ ପୂର୍ବକ ସେମାନେ ପୋଡ଼ପିଠା ଖାଇ, ରଜପାନରେ ଓଠ ରଙ୍ଗେଇ, ଅଳତା ତାଙ୍କର ପାଦରେ ଅଳତା ଲଗେଇ ସେମାନେ ଗାଁ ବୁଲନ୍ତି। ଏବଂ ଏଇ ଯେଉଁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମର ଯେଉଁଦିନ ସୂର୍ଯ୍ୟ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରେ ଏବଂ ତା ପରଦିନକୁ ମିଶାଇ ମୋଟ 3 ଦିନ ରଜ ପର୍ବ ପାଳନ କରାଯାଏ। ଏବଂ ମୃଗଶିରା ନକ୍ଷତ୍ରରେ ସୂର୍ଯ୍ୟ ରହିବାର 3 ଦିନକୁ ରଜ କୁହାଯାଉଥିବା ବେଳେ ଆମର ଯେଉଁ ଧର୍ମଶାସ୍ତ୍ର ଅନୁସାରେ କୌଣସି ନାରୀର ଯେଉଁ ମାସିକ ଧର୍ମର ତାଙ୍କର 3 ଦିନ ଯଥାକ୍ରମେ ପ୍ରଥମ ଦିନ ଚାଣ୍ଡାଳୀ, ଦ୍ୱିତୀୟ ଦିନ ବ୍ରହ୍ମଘାତିନୀ ଏବଂ ତୃତୀୟ ଦିନ ରଜକୀ କୁହାଯାଏ, ଚତୁର୍ଥ ଦିନରେ ଶୂଦ୍ରା ଏବଂ ପଞ୍ଚମ ଦିନରେ ସେ ରମଣ ଯୋଗ୍ୟା ହୋଇଥାଏ। ତେଣୁ ରଜର ଶେଷ ଦିନରେ ଠାକୁରାଣୀଙ୍କର ଯେଉଁ ଗାଧୁଆରେ ତାଙ୍କର କାଠ ପିଢ଼ା ଉପରେ ଯେଉଁ ଶିଳପୁଆ, ଲଙ୍ଗଳର ଲୁହା ଏବଂ ବିଭିନ୍ନ ପ୍ରକାରର ଉପକରଣ ରଖି ତା ଉପରେ ଯେଉଁ ହଳଦୀ ପାଣି ଢାଳି ତାଙ୍କର ବସୁମତୀ ସ୍ନାନ କରାଯାଏ। ଏହାପରେ ହିଁ ପବିତ୍ର ଆମର ଉତ୍ପାଦନକ୍ଷମ ହୁଏ ଆମର ଧରିତ୍ରୀ। ତେଣୁ ପ୍ରକୃତି ସୃଷ୍ଟି କରିଛି ବର୍ଷା, ଆଉ ବର୍ଷାକୁ ସ୍ୱାଗତ କରି ସୃଷ୍ଟି ହୋଇଛି ଆମର ଏଇ ଯେଉଁ ରଜ ପର୍ବ। ତେବେ ରଜ ସଂକ୍ରାନ୍ତିରେ କ'ଣ କରାଯାଏ? ଆମର ରଜ ସଂକ୍ରାନ୍ତି ଦିନ ଘରର ଚତୁର୍ଦିଗରେ କ'ଣ କରାଯାଏ ନା ସର୍ପ ଭୟ ନିବାରଣ ପାଇଁ କ'ଣ କରାଯାଏ ନା ଖଡ଼ି ଗାର ଦିଆଯାଏ, ଏକ ପ୍ରକାରର ଖଡ଼ି ଗାର ଦିଆଯାଏ। ଏବଂ ରଜ 3 ଦିନକୁ କୁମାରୀ କନ୍ୟାମାନେ ସେମାନେ ରାତିରେ ଖାଆନ୍ତି ନାହିଁ, ରାତିରେ ସେମାନଙ୍କ ପାଇଁ ଖାଇବା ପାଇଁ ତାଙ୍କୁ ବାରଣ କରାଯାଇଛି। ସେଇଥିପାଇଁ ଯେଉଁ ସଞ୍ଜରେ ସେମାନେ ଖାଇବା ସାରି ଦିଅନ୍ତି। ଏବଂ କୁହାଯାଏ ଯେ ବିଲୁଆ ଭୁକିବା ପରେ ଯେଉଁ ଖାଇବା ଉଚିତ ନୁହେଁ, ଏ ଯେଉଁ ରଜ ସମୟରେ ଯେଉଁ ବିଲୁଆ ଭୁକିବା ପରେ ଖାଇବା ଉଚିତ ନୁହେଁ। ଏବଂ ରଜ ପର୍ବର ଯେଉଁ ନୀତି ନିୟମ ଯେତିକି ମାନେ ତା ଆଚାର ସିଦ୍ଧ, ସେତିକି ମଧ୍ୟ ବିଜ୍ଞାନ ସମ୍ମତ ମଧ୍ୟ। ଏବଂ ରଜ ସଂକ୍ରାନ୍ତି ଦିନ ବଡ଼ି ସକାଳୁ ଘର କ'ଣ କରାଯାଏ ନା ଘର ଚାରିପଟେ ସାପୁଆ ଗୋବର, ମାନେ ସାପୁଆ ଗୋବର ଦିଆଯାଏ। ଏବଂ ଗୋବରରେ ଆମର ନାଇଟ୍ରିକ୍ ଏସିଡ଼୍ ଅଧିକ ଥିବାରୁ ଏଇ ଯେଉଁ ଗୋବର ପାଖକୁ ସାପମାନେ ଆସନ୍ତି ନାହିଁ। ତେଣୁ ବର୍ଷା ଦିନେ ଆମର ଯେଉଁ ଗାଁ ଗହଳିରେ ଯେଉଁ ସାପ ଗାତରେ ପାଣି ପଶିଲେ ସାପ ସେ ଘର ଭିତରକୁ ଚାଲି ଆସିବାର ଯେଉଁ ସମ୍ଭାବନା ଥିବାରୁ ତା'ର ଯେଉଁ ନିବାରଣ ପାଇଁ ଏଇ ଯେଉଁ ରଜ ଦିନ ଠାରୁ ସାପୁଆ ଗୋବର ଘରେ ଦେବାର ଏଇ ଯେଉଁ ବିଧି ରହିଛି। ଏବଂ ତାପରେ ରଜସ୍ୱଳା ନାରୀର ଦେହରେ ସାଧାରଣତଃ ଉତ୍ତାପ ଅଧିକ ଥାଏ। ତେଣୁ ଭୂମିରେ ବସିବା, ଚାଲିବା ଏବଂ ଗାଧୋଇବା ସେଥିପାଇଁ ଅନୁଚିତ କରାଯାଇଛି ବା ବାରଣ କରାଯାଇଛି। ଏବଂ ଆମର ଦେହରେ ବେଶୀ ଅମ୍ଳ ରସ ହେଲେ ସନ୍ତାନ ହାନିକାରକ ହୋଇଥାଏ। ଜଣେ ଗର୍ଭବତୀ ବା ଜଣେ ରଜସ୍ୱଳା ଯେଉଁ ନାରୀ, ତା'ର ଯଦି ସନ୍ତାନ ସେ ଉତ୍ପାଦନ କରିବେ, ତେଣୁ ବେଶୀ ତାଙ୍କର ଶରୀରରେ ଯଦି ଅମ୍ଳ ରସ ଅଧିକ ହେବ, ତା ସନ୍ତାନ ଉତ୍ପାଦନ ପାଇଁ ତାହା ହାନିକାରକ। ତେଣୁ ଭାତରେ ଅଧିକ ଅମ୍ଳ ରସର ସୃଷ୍ଟି, ଭାତରୁ ଅମ୍ଳ ରସର ସୃଷ୍ଟି। ତେଣୁ ଭାତ ପରିବର୍ତ୍ତେ ଯେଉଁ ଫଳମୂଳ, ଭୁଜା, ମୁଢ଼ି ଏସବୁ ଖାଇ ରହିବାକୁ ହୁଏ ରଜ ସମୟରେ। ଆଉ ଶରୀର ପାଇଁ ଯେତିକି ଅମ୍ଳଜାତୀୟ ଖାଦ୍ୟ ଦରକାର, ତା'ଠାରୁ 2 ଗୁଣ ଅଧିକ ଦରକାର ହେଉଛି ଖାର ଜାତୀୟ ଖାଦ୍ୟ। ତେଣୁ ଏ ଯେଉଁ ରଜସ୍ୱଳା ନାରୀ ଖାର ଜାତୀୟ ଖାଦ୍ୟ କେଉଁ ଗୁଡ଼ିକ ନା ଫଳମୂଳ ଖାଇବେ, ଫଳମୂଳ ଆହାର କରିବା ସେଇଟା ତାଙ୍କର ମାନେ ସ୍ୱାସ୍ଥ୍ୟ ପାଇଁ ଭାତ ବ୍ୟତୀତ ଅନ୍ୟାନ୍ୟ ଯେଉଁ ପିଠା ଏବଂ ଯେଉଁ ଫଳମୂଳ ଏସବୁ ଆହାର କରିବା ତାଙ୍କର ଶରୀର ପାଇଁ ହିତକର ହୋଇଥାଏ। ଏହି ସମସ୍ତ ଦୃଷ୍ଟିରୁ ଏ ଯେଉଁ ରଜ ବିଜ୍ଞାନ ସମ୍ମତ ସତ୍ତା ନେଇ ଏଇ ଯେଉଁ ସଭ୍ୟ ସମାଜର ରାଜଦାଣ୍ଡରେ ସେ ଉଭା ହୋଇଛି। ଏବଂ ଅତୀତର ଯେଉଁ ରଜ ମଉଜ ଆଉ ପୂର୍ବ ଭଳି ନାହିଁ। ସେଦିନର ଯେଉଁ ପ୍ରାଣଖୋଲା ଯେଉଁ ଭାବ ବିନିମୟ, ଆନନ୍ଦ ଉନ୍ମାଦନା କିଛି ମଉଳି ଆସିଲାଣି ବୋଲି ଏମାନେ ଧୀରେ ଧୀରେ ମଉଳି ଆସିଲାଣି। ଏବଂ ବିଭିନ୍ନ ସମସ୍ୟାରେ ଯେଉଁ କଳୁଷିତ ଆମର ଯେଉଁ ଗ୍ରାମ୍ୟ ସମାଜ ବା ବିଭିନ୍ନ ସମସ୍ୟାରେ କଳୁଷିତ ହୋଇ ଆମର ଗ୍ରାମ୍ୟ ଜୀବନ ସେ ବହୁତ କଳୁଷିତ ହୋଇଗଲାଣି ଏବଂ ଫାଟ ପଡ଼ିଲାଣି ଆମର ଯେଉଁ ସମ୍ପର୍କମାନଙ୍କରେ। ସେଇଥିପାଇଁ ରଜ ଉତ୍ସବର ସରସତା ଧୀରେ ଧୀରେ ପତଳା ହୋଇ ଆସୁଛି। କେତେ ମହତ୍ତର ଚିନ୍ତାରୁ ଆମର ସଂସ୍କୃତିରେ ଜନ୍ମ ନେଇଛି ଏଇ ଯେଉଁ ରଜ ପର୍ବ। ଏବଂ ପୃଥିବୀକୁ ମାଟି ଜ୍ଞାନ କରିବା ଏବଂ ପରସ୍ପର ସ୍ନେହ ଶ୍ରଦ୍ଧାରେ ଏ ଯେଉଁ ପରିବେଶକୁ ପ୍ରାଣ ଭରି ଆମେ ଭଲ ପାଇବା ଏବଂ ତାପରେ ଆମେ ଜୀବନକୁ ଆନନ୍ଦରେ ଜୀବନକୁ ଉପଭୋଗ କରିବା, ପୁଣି ଜୀବନ ସଂଗ୍ରାମରେ ଆମେ ପଶିଯିବା।
ଏଇ ତ ହେଉଛି ରଜର ଅସଲ ମହତ୍ତ୍ଵ। ତେଣୁ ଏତେ ସୁନ୍ଦର ଆମର ଯେଉଁ ମୌଳିକ ପର୍ବଟିକୁ ମଉଳି ଦେବାକୁ, ଆମେ ତାକୁ ମଉଳି ଯିବାକୁ ଦେବା କ'ଣ ଆମ ପାଇଁ ଠିକ୍ ହେବ? ତେଣୁ ଏଇ ଯେଉଁ ରଜ ପର୍ବର ଯେଉଁ ବୈଜ୍ଞାନିକ ଦୃଷ୍ଟିକୋଣ ଅନୁଯାୟୀ ଆମେ ଯଦି ଗ୍ରହଣ କରିବା, ଏଇଭଳି ଭାବରେ ରହିଛି। ରଜ ପର୍ବର ଅନେକ ବୈଜ୍ଞାନିକ ଆଧ୍ୟାତ୍ମିକ ଦୃଷ୍ଟିକୋଣ ଥିଲେ ମଧ୍ୟ ବୈଜ୍ଞାନିକ ଦୃଷ୍ଟିକୋଣ ଏଇଭଳି ଭାବରେ ରହିଛି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।